ରାବଣ ଆମ ଆଡ଼କୁ ମାଡ଼ି ଆସିଲାଣି। ଇଏ ହେଉଛି ମୋର ଜଣେ ବଡ଼ ଭାଇ, ବଡ଼ ବାପା ପୁଅ ଭାଇ। ଆଉ ସିଏ ରାବଣ ଭୂମିକାରେ ଅଭିନୟ କରୁଛି। ଆପଣମାନେ ତା ରାବଣ ବେଶ ଦେଖନ୍ତୁ ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟରେ ବି ଜଣାନ୍ତୁ।
ଭବଭିକ୍ଷାಂ ଦେହି। ଭବଭିକ୍ଷାಂ ଦେହି। ଭବଭିକ୍ଷାಂ ଦେହି। ଭିକ୍ଷାಂ ଦେହି। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ। ଶିବାୟ। ଭବଭିକ୍ଷାಂ ଦେହି। ଭିକ୍ଷାಂ ଦେହି। ଭବଭିକ୍ଷାಂ ଦେହି। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମଃ।
କିଛି ଭିକ୍ଷା ଦିଅ ମା ମତେ। ହେ ଅଛ ମା, ନିରାଶ କରନା ମା ମତେ।
ସାକ୍ଷୀ ଦଶ ଦିଗପାଳ, ସାକ୍ଷୀ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଏହି ଭିକ୍ଷାର୍ଥୀକୁ ଭିକ୍ଷା ଦେବା ନିମନ୍ତେ ଦେବର।
ଏବେ ତ ହେଲାଣି ରାତି 9:30। ମୁଁ ଆଉଥରେ ଭିଡ଼ିଓ କଲି, କାରଣ ଦେଖନ୍ତୁ ଭାଇ କେତେ ନାନ ଆଉ ଆଳୁଚପ, ସେ ସିଙ୍ଗଡ଼ା, ଗାରି, ସେଠୁ ଗଲେ ପନିର ଚପ୍, ଗୁପଚୁପ୍ ଏକା ସାଙ୍ଗରେ ଏତେ ଗୁଡ଼ିଏ ଆଣିଛି। ସମସ୍ତେ ତ ସକାଳେ ମାନେ ଚିକେନ୍ ଖାଇକି ସମସ୍ତଙ୍କ ଦେହ ଖରାପ, ପୁଣି ଏଇ ଗୁଡ଼ାକ ଏତେ ସାରା ଆଣିଛି, କେମିତି ସବୁ ଖାଇବୁ? ତ ନାନୀ ହେରିକା କହିଲେଣି ସେମାନେ ଖାଇବେନି, କେବଳ ବୋଉ, ମୁଁ, ଭାଉଜ ଆଉ ମୋ ଝିଆରୀ, ଭାଇର ମୋର ଖାଇବୁ ଏତିକି। ଆହୁରି ବ୍ରେଡ଼୍ ଚପ୍ ଦେଖନ୍ତୁ, ସିଏ ଏତେ ଗୁଡ଼ିଏ ନେଇକି ଆସିଲା, ଖାଇବୁ କେତେବେଳେ? ପୁଣି ରାତି ଆଜି ଆମେ ଜଗିବୁ, ଠାକୁର ଆସିବେ, ମାନେ ମା ଠାକୁରାଣୀଙ୍କର ଯାତ୍ରା ଆଜି ଶେଷ, ସେ ମା ଆଜି ତାଙ୍କ ମନ୍ଦିରକୁ ପଳେଇବେ। ତ ଏବେ ଖାଇଲା ପରେ ପୁଣି ଆମେ ଦାଣ୍ଡ ପଟେ ବସିଥିବୁ, ମା ଆସିଲେ ଆମେ ଦେଖିବୁ, ମାନେ ଆହୁରି ପ୍ରୋସେସନ୍ ହେଇକି ବୁଲି ଆସିବେ। ଦେଖନ୍ତୁ କେତେ ଗୁଡ଼ିଏ ନାନ୍ ମୁଁ ଆପଣମାନଙ୍କୁ ଦେଖାଉଛି ବି। ଏଇଟା ତ ଖାଇ ହେବନି, ସବୁ ଫ୍ରିଜ୍ରେ ଥୁଆ ହେବ, କାରଣ ପେଟ ସମସ୍ତଙ୍କର ଫୁଲ୍। ପୁଣି ଆଜି ମାର୍କେଟ ଟିକେ ଯାଇଥିଲୁ ହେରି, ସେଇଟା ଭିଡ଼ିଓ କରିନି, ମାନେ ମାର୍କେଟର ଭିଡ଼ିଓ କରିନି। ମୁଁ କ'ଣ କରିଥିଲି ଯେ ଆପଣମାନଙ୍କୁ ଦେଖେଇ ମାନେ ସେଇଟା ଛାଡ଼ି ଦେଇଛି ସେ ବ୍ଲଗ୍ଟା। ତ ଚାଲନ୍ତୁ ଖାଇବା ଏବେ ବସିକି।
ଫ୍ରିଜରେ କଣ ରଖିବା? କିଛି ହବନି।
ସମସ୍ତେ ବି ଆଣିଛନ୍ତି ଆଉ।
ତୁ ନ ପଚାରିବି ତ କାଣ ଆଣୁଥିଲୁ? କି ଖାଇବନି ସଞ୍ଜବେଳୁ ଭାତ ପେଟେ ନାହିଁ, ଖାଇକି 5ଟା ବେଳକୁ ସବୁ।
ଆଉ କରିକି ଜାଣିଛ।
ସକାଳୁ ସମସ୍ତେ।
ଏ ବାବା, ମୁଁ ଖାଇପାରିବିନି ମା।
ନହେଲେ ଆୟୁ ଦେଖାଇବା।
ସକାଳୁ ଜଳଖିଆ କଥା।
ହୁଁ, ସବୁ ରଖିଛି ତ କିଛି ହବନି।
ଭାଉଜ ଆଇଲେଣି ଖାଇବ।
ଖାଉନି ତ।
ଏବେ ହେଲାଣି ଗୋଟେ, ଏବେ ଆସୁଛନ୍ତି ମା ଠାକୁରାଣୀ ସବୁ, ମାନେ ଆମେ ଟୋଟାଲି ଗାଁ ବୁଲିକି ସେ ଆସିଲେଣି, ଆମ ସାଇକି ଲାଷ୍ଟରେ ଆଉଛନ୍ତି। ଆଉ ଦେଖନ୍ତୁ ପିଲାମାନେ ସବୁ ମାନେ ଭଲେଣ୍ଟିୟର ହେଇଥିଲେ, ଏକା ଡ୍ରେସ୍ ପିନ୍ଧିଛନ୍ତି, ଆସୁଛନ୍ତି ମା ପଛରେ, ପ୍ରୋସେସନ୍ ବି ଆସୁଛି, ଦେଖିବା।
ଟୋଟାଲି ସେ ରୋଡ଼ ଯାହା ବୁଲିକି ପୁରା ହାଲିଆ ହେଇଗଲାଣି। ଏବେ ତ ଲାଷ୍ଟ ଏଇଟା। ମା ଠାକୁରାଣୀ ତ ଏଇଠି ଆମର ସାହିର ଶେଷ ମୁଣ୍ଡରେ ଅଛନ୍ତି, ମାନେ ଆମର ମନ୍ଦିରଟା। ସେଇଠିକି ଯାଇକି ମାଆଙ୍କୁ ଛାଡ଼ିକି ଆସିବେ ସମସ୍ତେ। ତ ଦେଖନ୍ତୁ, ଭାଲୁ, ବାଘ, ଘୋଡ଼ା ସବୁ ହାଲିଆ ହେଇଗଲେଣି ନାଚି ନାଚି ବହୁତ ଜାଗାରେ। ତ ଏବେ ଏଇଟା ଲାଷ୍ଟରେ ଆସୁଛନ୍ତି। ଏଠି ସବୁମାନେ ଭାଙ୍ଗା ଭାଙ୍ଗି କରି ନେଇକି ପଳେଇଲେଣି ହାଲିଆ ହେଇକି। ଏଇଠି ଆମର ଭାଗ୍ୟ ଉଠିକି ଆଉଛି। ଆଉ ନାନୀର ଝିଅ ଚିକି ତ ସେ ଶୋଇନି, ସେମିତି ବସିଛି ଆମ ପାଖରେ। ଇଏ ଶୋଇ ପଡ଼ିଥିଲା, ଉଠିକି ଡରିକି ଠିଆ ହେଇଛି। ଏଇ ଗୋଟେ ମ୍ୟୁଜିକ୍ ବାଜୁଥିଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ କାଟି ଦେଇଛି, କାରଣ କପିରାଇଟ୍ ଲାଗିଯିବ ମୋର ଭିଡ଼ିଓରେ, ତ ସେଇଥିପାଇଁ। ଦେଖନ୍ତୁ, ସବୁ ପିଲାମାନେ ନାଚି ନାଚି ଯାଉଛନ୍ତି। ଆଉ ୟାର ପଛପଟେ ବି ଛୋଟ ପିଲା ନାଚୁଛନ୍ତି। ସେଠି ଆଦିତ୍ୟ ବି ନାଚି ନାଚି ଆସୁଛି। ତାକୁ କିନ୍ତୁ ମୁଁ ଏଇଠୁ ଧରିଦେବି। ସେ ବହୁତ ନାଚି ନାଚି ହାଲିଆ ହେଇଗଲାଣି। ମାନେ ମୁଁ ଡରି ଡରି ଏପର୍ଯ୍ୟନ୍ତ ଶୋଇନି ବି। ସେ କେତେବେଳେ ଆସେ ତାକୁ ଧରିବି। ଦେଖନ୍ତୁ, ଆଦିତ୍ୟ ଏଠି ନାଚୁଛି, ଦେଖନ୍ତୁ। ତାକୁ ଯାଉଛି ମୁଁ ଧରିବା ପାଇଁ। ଧରିକି ଆଇଲି। ଯାଇଛି ଯେ ଯାଇଛି, ଛାନିଆ ହେଇକି ମୁଁ ବସିଛି, କାରଣ ଛୋଟ ପିଲା ନା, ଗହଳିରେ ଯାଇଛି। ପୁଣି ଏତେ ବଡ଼ ଗାଁ, କେଉଁ ସାହି କେଉଁଠି ଇଏ ଚିହ୍ନିନି କି ଜାଣିନି। ତ ସେଥିପାଇଁ ମୁଁ ଡରି ଡରି ବସିଥିଲି। ସେ ଆସିଲା ହାରି, ଏଠି ଧରିଲି। ଆଉ ଦେଖନ୍ତୁ, ପ୍ରସନ୍ନ ଯାଉଛି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କିନ୍ତୁ ଶୁଣିପାରିବେନି ଆପଣ, ସେମିତିରେ ଦେଖିଦିଅନ୍ତୁ। ଆଉ ପଛପଟେ ତ ମା ଆସିଛନ୍ତି। ଆଦିତ୍ୟ ପୁରା ନାଚି ନାଚି ହାଲିଆ। ଦେଖନ୍ତୁ, ମୁହଁ ପୁରା ଝାଉଁଳି ଯାଇଛି। ଏଇଠି ଏଇଠି। ଏଟା କି ବାଣନ୍ତି? ଦୀପ ବାଣ, ଉଲୁକା ବାଣ, ଆକାଶ ଦୀପ, ଉଲକା ପିଣ୍ଡ ବାଣ ଯାଉଛି। ମହାପୁରୁ ଆଜି ପଳେଇଲେ।
ଟ୍ରଲି ଧରିକି ଗୋଟେ ବସ୍ତା ବସ୍ତା ରଖିକି ସେ ବାଣ ଥିଲା ନା।